ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱର ଲାଗି ଛଟ୍ ପୂଜା ଓ ଦୀପାବଳି ଗାଇଡଲାଇନ୍ ଜାରି କଲା ବିଏମସି। ବିନ୍ଦୁସାଗର ଓ ଲିଙ୍ଗରାଜ ମନ୍ଦିରରେ ପୟାଶ୍ରାଦ୍ଧ ଓ ପିଣ୍ଡଦାନ ମନା ହୋଇଛି।
ତେବେ ବିଭିନ୍ନ ନଦୀ କୂଳରେ ଛଟ୍ ପୂଜାକୁ ମଧ୍ୟ ବାରଣ କରିଛି ବିଏମସି। ଯାହା ବର୍ତ୍ତମାନ ଖବର, ଭୁବନେଶ୍ୱର ଲାଗି ଛଟ୍ ପୂଜା ଓ ଦୀପାବଳି ଗାଇଡଲାଇନ ଜାରି କରିଛି ବିଏମସି। ବିନ୍ଦୁସାଗର ଓ ଲିଙ୍ଗରାଜ ମନ୍ଦିରରେ ପୟାଶ୍ରାଦ୍ଧ ଓ ପିଣ୍ଡଦାନ ମନା କରାଯାଇଛି। ବିଭିନ୍ନ ନଦୀ କୂଳରେ ମଧ୍ୟ ଛଟ୍ ପୂଜାକୁ ବାରଣ କରିଛି ବିଏମସି।
ବିଏମସି ପକ୍ଷରୁ କରୋନାକୁ ନେଇକି ଗାଇଡଲାଇନ୍ ଜାରି କରାଯାଇଛି। ତେବେ ଭୁବନେଶ୍ୱର ପାଇଁକି ଛଟ୍ ପୂଜା ଓ ଦୀପାବଳି ଗାଇଡଲାଇନ୍ ଜାରି କରିଛି ବିଏମସି। ବିନ୍ଦୁସାଗର ଓ ଲିଙ୍ଗରାଜ ମନ୍ଦିରରେ ପୟାଶ୍ରାଦ୍ଧ ଓ ପିଣ୍ଡଦାନକୁ ମନା କରାଯାଇଛି ସମ୍ପୂର୍ଣ୍ଣ ଭାବରେ। ତେବେ ବିଭିନ୍ନ ନଦୀ କୂଳରେ ଛଟ୍ ପୂଜାକୁ ମଧ୍ୟ ବାରଣ କରିଛି ବିଏମସି।
ଯାହା ବର୍ତ୍ତମାନ ଖବର, ଭୁବନେଶ୍ୱର ଲାଗି ଛଟ୍ ପୂଜା ଆଉ ଦୀପାବଳି ଗାଇଡଲାଇନ ଜାରି କରିଛି ବିଏମସି। କରୋନା କଟକଣାକୁ ଦୃଷ୍ଟି ରଖି ଏହି ଗାଇଡଲାଇନ ଜାରି କରାଯାଇଛି। ବିନ୍ଦୁସାଗର ଓ ଲିଙ୍ଗରାଜ ମନ୍ଦିରରେ ପୟାଶ୍ରାଦ୍ଧ ଓ ପିଣ୍ଡଦାନ କରାଯିବ ନାହିଁ, ଯାହା ନିର୍ଦ୍ଦେଶ ରହିଛି ଏହି ଗାଇଡଲାଇନରେ। ବିଭିନ୍ନ ନଦୀ କୂଳରେ ଛଟ୍ ପୂଜାକୁ ମଧ୍ୟ ବାରଣ କରିଛି ବିଏମସି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଶାନ୍ତ ସ୍ୱରୂପ ଅଛନ୍ତି। ଶାନ୍ତ ସ୍ୱରୂପ, ବର୍ତ୍ତମାନ ଯେଉଁ ଗାଇଡଲାଇନ ବିଏମସି ଜାରି କରିଛି ଛଟ୍ ପୂଜା ଓ ଦୀପାବଳିକୁ ନେଇକି, କ'ଣ ସବୁ ସେ ଗାଇଡଲାଇନରେ ରହିଛି?
ବର୍ତ୍ତମାନ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଯେଭଳି ଭାବେ ନଭେମ୍ବର ମାସର ଗାଇଡଲାଇନ ଜାରି କରିଛନ୍ତି ଏବଂ ତା ସହିତ ବିଶେଷ ଭାବରେ ଦୀପାବଳି, ଛଟ୍ ପୂଜା ବା ଦୀପାବଳି ଦିନ ଯୋଉ ପୟା ଶ୍ରାଦ୍ଧ ଆମର ହିନ୍ଦୁ ରୀତିନୀତିରେ ଓଡ଼ିଆ ପରମ୍ପରା ଭାବେ ପାଳନ କରାଯାଇଥାଏ, ଏ ସବୁ ପର୍ବପର୍ବାଣୀ ପାଇଁ ଏକ ସ୍ୱତନ୍ତ୍ର କଟକଣା ଜାରି କରିଛନ୍ତି। ତାକୁ ଦୃଷ୍ଟିରେ ରଖିକି ତାରି ଆଧାରରେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ମଧ୍ୟ ଏକ ଅନୁରୂପ ପରିବର୍ତ୍ତିତ ଗାଇଡଲାଇନ ଜାରି କରାଯାଇଛି, ଯେଉଁଥିରେ କି ଏ ପୟା ଶ୍ରାଦ୍ଧ ବା ପିଣ୍ଡଦାନ ଯୋଉ ରହିଛି ଏବଂ ତା ସହିତ ଯୋଉ ଛଟ୍ ପୂଜା ରହିଛି, ଏ ଉଭୟ ପର୍ବ ଗୁଡିକରେ ସ୍ୱତନ୍ତ୍ର କଟକଣା ଜାରି କରାଯାଇଛି। ଯଦି ଆମେ ପ୍ରଥମେ ଦୀପାବଳି କଥା ଆଲୋଚନା କରିବା ବା ପୟା ଶ୍ରାଦ୍ଧ ଏବଂ ଦୀପାବଳି ଦିନ ପୟା ଶ୍ରାଦ୍ଧ ଏବଂ ପିଣ୍ଡଦାନ କରିଥାନ୍ତି ଲୋକମାନେ। ପ୍ରଭୁ ଲିଙ୍ଗରାଜ ମନ୍ଦିର ହଉ ବା ବିନ୍ଦୁସାଗର ହଉ ବା ସିଂହଦ୍ୱାର ନିକଟ ଲିଙ୍ଗରାଜ ମନ୍ଦିର ଆଗରେ ବିଭିନ୍ନ ପିଣ୍ଡଦାନ କରିଥାନ୍ତି, କାଉଁରିଆ କାଠିରେ ବଡ ବଡ ଡାକିଥାନ୍ତି। ଏସବୁ ରିଚୁଆଲ ଉପରେ ସରକାର ତଥା ବିଏମସି କଟକଣା ଜାରି କରିଛି ଏବଂ ଏକାଧିକ ଲୋକମାନଙ୍କର କଂଗ୍ରିଗେସନ ପାଇଁ ସମ୍ପୂର୍ଣ୍ଣ ବାରଣ କରିଛି। ତା ସହିତ ଯଦି କୌଣସି ସ୍ଥାନରେ ମଧ୍ୟ ଏଇଭଳି ଲୋକ ନଜର ଆସନ୍ତି ଏବଂ ଏକାଧିକ କଂଗ୍ରିଗେସନ ହୁଏ, ତେବେ ତାକୁ ଜଗିବା ପାଇଁ ମଧ୍ୟ ବିଏମସି ସ୍ୱତନ୍ତ୍ର ପଦକ୍ଷେପ ନେଇଛି। ସେଠି ପୋଲିସ ମୁତୟନ ରହିବେ। ଆବଶ୍ୟକ ଯୋଉଠି ଲୋକମାନେ ଅଧିକ ଗହଳି କରିବେ, ସେଠି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେଇଭଳି ଯଦି ଆମେ ଛଟ୍ ପୂଜା ଦେଖିବା, ଏଇ ମଧ୍ୟ ପ୍ରତିବର୍ଷ ବିଭିନ୍ନ ଯୋଉ ନଦୀ ଗୁଡିକ ରହିଛି ସେଠି ମଧ୍ୟ ବିଶେଷ କରି ଯୋଉ ବିହାରର ସମ୍ପ୍ରଦାୟ ଲୋକମାନେ ସେମାନେ ଛଟ୍ ପୂଜା କରିଥାନ୍ତି, ସେ ଛଟ୍ ପୂଜାରେ ମଧ୍ୟ ସରକାର ଅନୁରୂପ କଟକଣା ଜାରି କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଏକାଧିକ କଂଗ୍ରିଗେସନ ବା ଅତ୍ୟଧିକ ଲୋକମାନଙ୍କର ଗହଳି ଯୋଉ ରହିଛି ନଦୀ ଗୁଡିକରେ, ପଠା ଗୁଡିକରେ ସମ୍ପୂର୍ଣ୍ଣ ବାରଣ ରହିଛି। ଯଦି କୋଉଠି ବି ଏଭଳି ନଜର ଆସେ, ତେବେ ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁକରି ଦୀପାବଳି, ଛଟ୍ ପୂଜା ପାଇଁ ଯାହା ଯାହା ପର୍ବପର୍ବାଣୀ ରହିଛି କେବଳ ବିଧି ରକ୍ଷା ମୁତାବକ ପାଳନ କରିବା ପାଇଁ କୁହାଯାଇଛି। ଏହା ବ୍ୟତୀତ ଯଦି ଲୋକମାନେ ଏକାଧିକ କୋଉଠି ଗହଳି କରନ୍ତି, ମୁତୟନ ରୁହନ୍ତି ଏବଂ ଅଧିକ ଗହଳି କରନ୍ତି, ତେବେ ସେଗୁଡିକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି ଏବଂ ସେମାନଙ୍କ ବିରୋଧରେ ଯଦି ପ୍ରଶାସନ ନଜରକୁ ଆସେ, କମିଶନର ପୋଲିସ ସାହାଯ୍ୟରେ ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବାର ମଧ୍ୟ ବ୍ୟବସ୍ଥା ରହିଛି ଏବଂ ସେ ନେଇ ଗତକାଲି ନିର୍ଦ୍ଦେଶ ଜାରି କରାଯାଇଛି।
ନିଶ୍ଚିତ ଭାବରେ ଶାନ୍ତ ସ୍ୱରୂପ, ଯାହା ସରକାରଙ୍କ ଗାଇଡଲାଇନ୍ ରହିଛି ସେସବୁକୁ ମାନିକି ସମସ୍ତେ ମଧ୍ୟ ଚଳିବା ଉଚିତ ଏବଂ କରୋନାକୁ ମଧ୍ୟ ମାତ ଦେବା ପାଇଁ ସବୁ ଗାଇଡଲାଇନକୁ ମାନିବା ମଧ୍ୟ ଜରୁରୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।